ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ମେମ୍ବର୍ସକୁ ମୋ ତରଫରୁ ବହୁତ ବହୁତ ନମସ୍କାର। ଚାଲନ୍ତୁ, ମୋ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଏବେ ବାହାରିଲା କାମ ଅଛି, ତାଙ୍କେ ଡ୍ୟୁଟି କାମରେ ଯାଉଛନ୍ତି ଆଉ ମୁଁ ମୋର ଦୋକାନ ପାଇଁ ମାର୍କେଟିଂ କରିବାକୁ ଯାଉଛି। ଆଉ ଯଦି ହେଲା ବେଳେ ସମୟ ତ ଆସିବି, ରିଟର୍ନ ଯିବି, ନହେଲେ ଆମ ବାପା ଘର ଜୟପୁରରେ ଅଛନ୍ତି, ବାପା ଘର ପରଦିନ ଆସିବି। ଆଉ ହଠାତ୍ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ମୋ ପୁଅ ବି କିଛି କହିନି, ସେ ନେଇକି ଆସନ୍ତୁ। କୋରାପୁଟ ପହଞ୍ଚିଲୁ, କାନାଡ଼ା ବ୍ୟାଙ୍କରେ ଟିକେ କାମ ଅଛି। କୋରାପୁଟ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ବ୍ୟାଙ୍କରେ ଟିକେ କାମ ଅଛି, ସେଥିପାଇଁ ବ୍ୟାଙ୍କରେ ଅଫିସର ସହିତ କଥା ହେଉଛୁ। ଏବେ କୋରାପୁଟରେ ପହଞ୍ଚିଲୁ। ଆଉ ସାନ ପୁଅ କହିଲା ଆଖୁ ଜୁସ୍ ପିଇବ, ସେଥିପାଇଁ ଆଖୁ ଜୁସ୍ ପିଉଛୁ। ବାବୁ ମୁଁ ପିଉଛୁ, ତା ବାପା ଯାଇଛନ୍ତି, ଆସିବେ। କୁଆଡ଼େ ଯାଇଥିଲ ବାଉରି?
ପଚାରିବା ଲାଗି ତମକୁ ଜିନିଷଟା କିନ୍ତୁ ଆସୁଛି ମାନେ କମ୍ପ୍ଲିଟ୍ ପଚାରି ଦେଇକି ଯିବ। 5 ବର୍ଷ ଲାଗି କହିଲା ହେଇଯିବ।
ଏକ
5 ବର୍ଷ ଲାଗି ମିଳିବ ତ? ଗାଡ଼ି ଭଲ ଅଛି, 5 ବର୍ଷ ଲାଗି କରିଦେବା, କ'ଣ ଅଛି?
ଦେଖନ୍ତୁ, ଏଠି ଛେନାପୋଡ଼ ମୁଁ କିଣୁଛି। ଏବେ ଆମେ ବୋଉ ଘରେ ପହଞ୍ଚିଲୁ। ଡାଲି, ପନିର କଟିପଟ ତରକାରୀ, ଭେଣ୍ଡି ଆଳୁ ଭଜା, ଦହି ବାଇଗଣ, ନଡ଼ିଆ ଚଟଣି, ବଢ଼ି ଗୁହାର ସୋରିଷ ବାଟି ହେଇଛି।
ଆମ୍ବ।
ଆମ୍ବ ବି ଦେଇଛନ୍ତି। ଆମେ ଖାଇ ବସୁ, ଖାଇକି ଆଉ ମୁଁ ଆଜି ରହିବି, କାଲି ବସ୍ରେ ଯିବି। ଏଇଟା ଆମ ଭଉଣୀର ପୁଅ। ଜନ୍ମଦିନ।
10 ଦିନ ସାନ କଲା।
10 ଦିନ ଫରକ ହେଲା। ଏବେ ଆମ ଭଉଣୀ ମୁଁ ଆସିକି ଲସି ପିଉଛୁ ଆଉ ପାର୍ସଲ ବି ପ୍ୟାକିଂ ହେଇଛି ଆମର, ଦୁଇଟା ଲସି ପାର୍ସଲ। ଆମେ ଲସି ପିଇଲୁ। ଦିନ ସାରା ମୋର ମାର୍କେଟରେ ପଳେଇଲା। ମୋ ହଜବେଣ୍ଡ କାମ ଡ୍ୟୁଟିରେ ପହଞ୍ଚିଗଲେଣି। ବଡ଼ ପୁଅ ଛାଡ଼ିକି ଆସିଛି, ସେଥିପାଇଁ ତାଙ୍କେ ପଳେଇଲେ। ମୁଁ କାଲି 8ଟା ହେଲା ଆଉ ମୋର ମାର୍କେଟ ସବୁ ସରିଲା, ଘରେ ପହଞ୍ଚିଲି। ପିଲାଙ୍କୁ ବି ଲସି ଆଣିଥିଲି। ମୋର ଦେଖନ୍ତୁ, ମୁଁ ଲସି ଆଣିଛି ଆଉ ଇଏ ମୋ ଭଉଣୀର ପୁଅ, ଇଏ ମୋ ପୁଅ, ଦୁଇ ଜଣ ଯାକ ପିଇଲେ।